ପିଆଜ ହେଲା ପରେ ପିଆଜ ରେଡ଼ି। ତ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଅଦା ରସୁଣ ଲଙ୍କା ପାଇଁ ବନ୍ଦ। ବନ୍ଦ ହେଇକି ପଡ଼ିଛି, ପେଟ୍ରୋଲ ଖତମ। ଟିକେ ଆଗରୁ ଆସିବାର ଥିଲା। ଏଇଟା ରୁଟି ଆଣି ପକେଇଛି ଘରୁ। ଚିକେନଟା ଓହ୍ଲା ହେଉଛି, ଉପରେ ରଖାହେଇଛି। ଆମର କୁଣ୍ଡିଆ ମାଛ ଘର। ଜୟ ଜଗନ୍ନାଥ, ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଉ ସନ୍ଧ୍ୟା ଏବେ ଏଇ 7ଟା। ମୋ କ୍ଷେତରେ ଲାଗିଛି ପହ୍ଲା ପଡ଼ା ଯେଉଁଟା ପଡ଼ିଛି, ଦେଖନ୍ତୁ ଏପଟ ସାଇଡ଼୍ରେ। ଏଇଟା ଦେଖ, ପାଣି ଲଗା ଚାଲିଛି। ପାଣି ତ ପ୍ରାୟତଃ ହେଇଗଲାଣି, ପାଣି କିନ୍ତୁ ଲାଗିଯିବ ଆଉ ଅଧା ଘଣ୍ଟା ପାଖାପାଖି ଏପଟ ସାଇଡ଼୍ଟା। ଆଉ ଏପଟେ ମେସିନ୍ ଲଗେଇଛି ଆମ ବନ୍ଧରୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ମେସିନ୍ ଅଛି, ମେସିନ୍ ଚାଲିଛି। କ'ଣ କରିବା ବନ୍ଧରୁ, ଖରାଟିଆ ଧାନ ଚାଷ ଚାଲିଛି। ଆଉ ଯେଉଁଟାକି ଏଇଟା ଖରାଟିଆ ଧାନ ପାଇଁ ପ୍ରସ୍ତୁତ ଚାଲିଛି, ତ ସେଥିଲାଗି ଚାଲିଛି। ଏଇଟା ଲାଗିଯିବ ରାତି 8ଟା। ଆଉ ସେ ଖୁସିରେ ଆମେ ଟିକେ ଛୋଟ ପାର୍ଟିଟେ କରୁଛୁ, ଜଷ୍ଟ ଚିକେନ୍, ମାଟି ହାଣ୍ଡି ଚିକେନ୍। ତ ଆମେ ନିଆଁରେ ଦେଶୀ ପ୍ରୋସେସ୍ରେ କରିବୁ, ମାଟି ହାଣ୍ଡି ଅଛି ତ ଚିକେନ୍ କରାଯିବ। ତ ଜିଲୁନ ନେଇଯାଇଛି ଚିକେନ୍, ଆଉ ମୁଁ ଏପଟେ ଚୁଲି ଫୁଲି ସବୁ କରିକି ରେଡ଼ି। ଚାଲନ୍ତୁ, ଏଇଟା ଆମର ମାନେ ଯେଉଁଟା ମାଛ ଜଗିବା ପାଇଁ ଘରଟା। ଏପଟେ ସବୁ ଦେଖନ୍ତୁ, ଏଇଟା ପିଆଜ ସବୁ ରେଡ଼ି ହେଇସାରିଛି। ଟୋଟାଲ ଆମର ମସଲା ବି ହେଇଯାଇଛି, ଆଉ ପାଣି ଘରୁ ରୁଟି ଆସିବ। ଆଉ ଦେଖନ୍ତୁ, ଏଇଟା ଆମର ଚୁଲି ରେଡ଼ି, ଏଇଟା ଯେଉଁ ମାଟି ହାଣ୍ଡିଟା। କ'ଣ କରିବା ଦୋସ୍ତ, ତ ମୁଁ ଆକ୍ସିଡେଣ୍ଟ ହେଇଯାଇଥିଲି, ଯେଉଁଟାକି ଆଜି 7-8 ଦିନ ହେଇଗଲାଣି ଘରେ ବସିଛି। ଆଉ ବହୁତ ପ୍ରୋବ୍ଲେମ୍, ମୋ ଗାଡ଼ି ବି ପୁରା ଭାଙ୍ଗିକି ଗୁଣ୍ଡ। ତ ସେଥିପାଇଁ ବ୍ଲଗ୍ ତ ଆରମ୍ଭ କରିପାରିନଥିଲି। ବହୁତ 8ରୁ 10 ଦିନ ହେଲାଣି ବ୍ଲଗ୍ ବନ୍ଦ ଥିଲା। ତ ଆଜି ଏବେ ବି ଦେହ ଖରାପ ଅଛି। ତ ଏବେ ମାନେ ଧାନ ପହ୍ଲାରେ ଯେଉଁଟା ପକାଇଥିଲୁ, ପାଣି ଲଗା ଚାଲିଛି। ତ ସେଥିପାଇଁ ଆଜି ଆମର ଏଇ ଦେଖନ୍ତୁ, ଯେଉଁଟା ଛୋଟ ଆମର ଘର ମାଛ ଜଗିବା ପାଇଁ ଯେଉଁଟା ଏଇଟା କରାହେଇଥିଲା, ତ ସେଥିରେ ଆସି ଛୋଟ ମାଟି ହାଣ୍ଡି ନେଇ ଭୋଜି କରୁଛୁ। ତ ସେଥିପାଇଁ ଟିକେ ଛୋଟିଆ ବ୍ଲଗ୍ଟେ ବନାଉଛି, ନହେଲେ ତ ପୁଣି କାଲି ଯିବି ଅନୁଗୁଳ, ମାନେ ସିଟି ସ୍କାନ୍ କରିବା ପାଇଁ। ବହୁତ ପେନ୍ ହେଉଛି ଛାତି, ତ ସେଥିଲାଗି। ତ ଛାଡ଼, ଚାଲନ୍ତୁ ପୁଣି ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଆପଣଙ୍କ ପାଇଁ ପୁଣି ମାଟି ହାଣ୍ଡିର ଚିକେନ୍ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ପ୍ରୋସେସ୍। ଜିଲୁ ନେଇଯାଇଛି ଚିକେନ୍, ତ ଅପେକ୍ଷାରେ। ତ ଜିଲୁ ଆସିବା ଭିତରେ ମୁଁ ଟିକେ ରେଡ଼ି କରିବି ବୋଲି ଭାବୁଛି। ତ ମୋର ବାଁ ହାତ ଟିକେ କାମ କରୁନି, ମାନେ ବହୁତ ପ୍ରେସର୍ ଦେଇ ହେଉନି। ତ ପିଆଜଟା ଟିକେ ଅଦା ରସୁଣ ତ ଗ୍ରାଇଣ୍ଡିଙ୍ଗ ହେଇ ଆସିଛି, ଆଉ କେବଳ ପିଆଜଟା କାଟିବାର ଅଛି। ତ ଚାଲନ୍ତୁ, ପିଆଜଟା ଟିକେ କାଟିଦେବା ତାକୁ ଟିକେ। ତ ପିଆଜ ତ ମୁଁ କାଟି ଦେଇଛି, ଆଉ ଲଙ୍କା ଦୁଇଟା ଖାଇଛି ବାକି ଜିଲୁ ଲାଗି। ତ ହାଣ୍ଡି ବସିଛି, ହେଲେ କ'ଣ କରିବା, ଡିଆସିଲି ନାହିଁ, ନିଆଁ ଜାଳିବାକୁ ଡିଆସିଲି ନାହିଁ। ତ କାଠ ଫାଠ ଆସିଲେ ଜିଲୁ ଯିଏ ଯୋଗାଡ଼ କରିବ। ମୋର ଏ ହାତ ଟିକେ ଏତେ ଟିକେ କାମ କରୁନି, ତ ସେଥିଲାଗି ସେ ଆସିଲେ ମାନେ ଡିଆସିଲି ନେଇଯାଇଛି ଆଉ ନିଆଁ ଜାଳିବ। ତ ଚିକେନ୍ ଫିକେନ୍ ସବୁ ଆସିକି ରେଡ଼ି। ତ ଦେଖନ୍ତୁ, କାଠ ଝାଣ୍ଟି ଏବେ ରେଡ଼ି, ନିଆଁ ଜାଳିବୁ ଏବେ। ଏଇଟା ପୁଆଳ ଦେଲେ ଜଲ୍ଦି ଧରତା, ଜୋରେ ପେଟି ଦେଇଦେ ନହେଲେ। ନିଆଁ ଲଗା ଚାଲିଛି ଏବେ। ପୁଆଳ ଯୋଉଟା ଦେଇଦେଲେ ଜଲ୍ଦି ଧରବା। ଏଇଟା କିରୋସିନରେ ଚାଲବା କଥା, କିନ୍ତୁ ପେଟ୍ରୋଲ କିରୋସିନ ନାହିଁ ଯେ ପେଟ୍ରୋଲରେ ଚଲାଉଛି। ଦେଖନ୍ତୁ, ଯୋଉଟା ପେଟ୍ରୋଲ ସାଙ୍ଗେ ବହୁତ କମ୍ ଜଲ୍ଦି ଖାଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ। ଏବେ ଟାଙ୍କି ଫୁଲ୍ କରିବ। ଦେଖନ୍ତୁ, ପେଟ୍ରୋଲ ଦେବା। ଫୁଲ୍ କରିଦେଇଛି, ଆଉ ଥରେ ଥରେ ହେଲା ଖତମ। ଆଉ ହାଣ୍ଡି ରେଡ଼ି, ନିଆଁ ରେଡ଼ି, ହାଣ୍ଡି ବି ବସିଲା। କମ୍ କମ୍ ଜାଳ, ତେଲ ପକା, ସୋରିଷ ତେଲ ହେବା ତେଲ। ଭାଇ, ତେଲ ଏବେ ପଡ଼ିଯାଇଛି, ଆଉ ପିଆଜ ବି କଟିଂ ହେଇସାରିଛି, ସବୁ ରେଡ଼ି। ତ ବହୁତ ଦିନ ପରେ ମାଟି ହାଣ୍ଡିର ଚିକେନ୍ ଟିକେ ମିଳିବ ଆଜି। ମାନେ ବହୁତ ଦିନ ବନ୍ଦ ଥିଲା, ତ ଏବେ ଷ୍ଟାର୍ଟ ହେଇଛି। ଆଉ ମାଟି ହାଣ୍ଡିର ଚିକେନ୍ ବି ହେଉଛି। ତ କାମକୁ କାମ, ଖାନାକୁ ଖାନା, ଏଇଟା ରେଡ଼ି। ଆଉ ପିଆଜ ପଡ଼ିଯାଇଛି।
ହାଲକା ଲୁଣ ଟିକେ ମାରିକି ଇଏ କରିଦେଲେ ହେବା କାଣା। ଭାଇ, ଡଙ୍କି ନାହିଁ। ଏଇଟା ଆମର ଚାକୁରେ କାମ ଚାଲୁଛି। ଏବେ ଜିଲୁ ଯାଇଛି ହଡ ରାନ୍ଧି ନେଇ। ତ ଚାଲନ୍ତୁ ଦେଖିବା। ମାନେ ଦେଶୀ ଯୁଗାଡ଼ ହିସାବରେ ତ ଆଜି ହେଉଛି। ତ ଚାଲନ୍ତୁ ଦେଖିବା ହଡ ରାଞ୍ଜିର ଡଙ୍କି କେମିତି ହେଉଛି, ବନା ହେଉଛି। ଆମର ଡଙ୍କି ହେଇଛି ହଡ ବାଡ଼ି, ହରଡ଼ ଗଛର ତାର ରାଞ୍ଜିଟା ଡଙ୍କି କରାହେଇଛି। ପିଆଜ ହେଲା ପରେ ପିଆଜ ରେଡ଼ି। ତ ଅଦା ରସୁଣ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଅଣା ହେଇଛି। ଅଦା ରସୁଣ ଲଙ୍କା ଘରୁ ଗ୍ରାଇଣ୍ଡିଙ୍ଗ କରିକି ଅଣା ହେଇଛି, ପକେଇଦେବା। ଆମର ଡଙ୍କି ଦେଖନ୍ତୁ ପୁରା କେଡ଼େ ରାଞ୍ଚି। କୁଡ଼ିଆ ଘରେ ହେଉଛି ଚିକେନ, ହାଣ୍ଡି ଚିକେନ, ମାଟି ହାଣ୍ଡି ଚିକେନ। ଭାଇ, ମାଟି ହାଣ୍ଡିର ଗୋଟେ ଫ୍ୟାସିଲିଟି, ଯେତେ କଲେ ବି ଲାଗିବ ନାହିଁ ତଳେ। ଦେଖନ୍ତୁ, ତଳେ ଟୋଟାଲ ଲାଗୁନାହିଁ। ନିଆଁ ଯେତେ ଜଳୁ କି ଯାହା ଜଳୁ, ଏମିତି ଆମର କଡ଼େଇରେ ଲାଗୁଛି, ଏମିତି ଟୋଟାଲ ଲାଗାଲୁଗି ନାହିଁ। ମସଲା ପଡ଼ିବ ଏବେ। ପ୍ରଥମେ ହଳଦୀ ପଡ଼ିଗଲା। କିନ୍ତୁ ଦେଖ, ଦେଲା ପରେ ବି ଟୋଟାଲ ଲାଗୁନାହିଁ। ଲାଗି ପୋଡ଼ିଯିବା କଥା, ମାଟି ହାଣ୍ଡିରେ ଟୋଟାଲ ଲାଗୁନାହିଁ। ଏଇଟା ଜିରା ଗୁଣ୍ଡ, ଏଇଟା ମିଟ୍ ମସଲାଟା ପଡ଼ିଲା। ଚିକେନ ଅଣା ହେଇଛି ହେଲେ କିନ୍ତୁ ମିଟ୍ ମସଲା ପଡ଼ୁଛି। ଗରମ ମସଲା
ପାଣିରେ।
ତ ହାଲକା ପାଣି ପଡ଼ିଯାଇଛି। ସବୁ ମସଲା ପଡ଼ି ସାରିଲା ପରେ ତାର ଢାଙ୍କୁଣୀ ମରା ହେଇଛି। ଢାଙ୍କୁଣୀ ମାରି ଦିଆହେଲା।
ଲୁଣ ପକେଇବ।
ଲୁଣଟା ପକେଇଦେ, ଲୁଣ ପକେଇଦେଲେ ଟିକେ ଠିକ୍ ରହିବ ନା। ଲୁଣ ବି ତ ଏଇଟା ଆଭେଲେବୁଲ୍ ସଫିସିଏଣ୍ଟ ପୁରା। ଲୁଣ ପକେଇଦେ, ଫୁଟିଗଲା ସାଙ୍ଗେ ସାଙ୍ଗେ। ବହୁତ ଜଲ୍ଦି ହେବା ଏଥିରେ। ଯେତିକି ଲୁଣ ଲଗା ଦରକାର ଦେଇଦେ। ବାକି ଭାଇ, ପେଟ୍ରୋଲ ଏତେ ଖାଉଛି। ଆମେ ରୋଷେଇ କରିବାରେ ସବୁ ବସି ପଡ଼ିଛୁ, ଆଡ଼େ ମେସିନ୍ ବନ୍ଦ, ମେସିନ୍ ବନ୍ଦ ହେଇକି ପଡ଼ିଛି, ପେଟ୍ରୋଲ ଖତମ। ଟିକେ ଆଗରୁ ଆସିବାର ଥିଲା ମୋର। ଦେଖ, ପୁରା ପୁରା ଖତମ ପେଟ୍ରୋଲ। ପେଟ୍ରୋଲ ଫୁଲ୍ କର୍ମା, ପାଣି ହେଇଯିବା। ଫୁଲ୍ କରିଦିଆ ଏକାଥରେ ହେବ। ମୁଁ ସେଇଟା ହେଇଯିବା ବୋଲା ଭାବିଲି। ସଇଲା, ଟିକେ ବଳିଲା। ଆର୍ କାଁ ପକେଇବୁ? ଟିକେ ଚାଲିଲେ ପକେଇଦେଲେ ହେବ ନାଇଁ? ପାଣି ପୁଣି ଟେକବାକୁ ପଡ଼ବା। ଟେକ୍ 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 ଧାଡ଼ୁ। ପାଣି ଦେଖିଗଲା ଭାଇ, ମେସିନ୍ ବନ୍ଦ ହେଇଗଲା। ଗୋଟେ ନିଆଁ ବି ଆମର ବନ୍ଦ ହେଇଯାଇଛି। ମସଲା ପୁରା ରେଡ଼ି। ବାସ୍ନା ଗୋଟେ ଅଲଗା ହେଲା ନବୁ ପୁରା। ମାଟି ହାଣ୍ଡିଟା ବାଲା ଏମିତି ବାସ୍ନା ହଉଛି ନାଇଁ? ମାଟି ହାଣ୍ଡି ବାଲା ବାସ୍ନାଟା ପୁରା ପୁରା କଡ଼ା। ହଁ, ଚିକେନ ପକାଇବା ଟାଇମ୍ ହେଇଗଲା ତ। ଏ ନାଇଁ ଲାଗେ ଏଇଟା ଏଇଥିରେ ମାଟି ହାଣ୍ଡିରେ ଗୋଟେ ଫ୍ୟାସିଲିଟିଟା ନାଇଁ ଲାଗେ ଟୋଟାଲ୍, ଯେତେ ଇଏ କଲେ ବି। ତାପରେ ଚିକେନ ପଡ଼ିବ। ଏଇଟା ଚିକେନ ବେଶୀ ନାହିଁ, ଅଧା କିଲୋ ଆଣିଛୁ। ପାଣି ଲେଖା ହେଇଛି କି ମାଂସ ଲେଖା ଦେଇଛି କି ଥୋଲ ଥୋଲ କରୁଛି। ହାଡ଼ ଲେଖା ଦେଇଛି ତ ଫ୍ରେଶ୍ ଚିକେନ। ନିଆଁ କମ୍ କମ୍ ଜଳୁଥିବ, ଚିକେନ ଏଟା ଘାଣ୍ଟି ଦେ, ଢାଙ୍କୁଣୀ ମାରିଦେ, ସାଙ୍ଗେ ପାଣି ବାହାରି ପଡ଼ିବ। ଚିକେନ ବି ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ପାଣି ବାହାରବା ଆସ୍ତେ ଆସ୍ତେ। ତା ସେଣ୍ଟ ଦେଖୁ, ବାସ୍ନା କେମିତି ଗୋଟେ ହେଲାନ। ହାଣ୍ଡି ମାଟିର ବାସ୍ନା ତାର। ଖାପି ଦେ, ଢାଙ୍କୁଣୀ ମାରିଦେ, ଆରାମସେ ହେଇଯିବା, କିଛି ଟେନସନ୍ ନାହିଁ। ହାଲକା ହାଲକା ନିଆଁ ଜଳୁଥାଉ। ପାଣି ହେଇଗଲା, ମେସିନ୍ ଏଟା ବନ୍ଦ କରାଯାଉଛି। ପାଇପ୍ ଫାଇପ୍ ସବୁ ଗୁଡ଼ା ଚାଲିଛି।
ସବୁ ରେଡ଼ି। ଗୋଟେ ମେସିନ୍ ନେଇକି ସବୁ ଭରକେଇକି ରଖିବୁ। ତ ଆଜି ପାଣି ହେଇଯାଇଛି ପଲାଘରରେ। ଚିକେନ ରେଡ଼ି। ଦେଖ ତ ଚିକେନଟା। ହଁ, ଠିକ୍ ଅଛି। ହାଣ୍ଡି ନେଇକିରା ଉପରେ ରଖିଦେବୁ, ପଳେଇବୁ ଗୋଟେ ମେସିନ୍ ପତ୍ର ରଖିକି ତାପରେ ଯାଇକି ଧରିକି ଆସିବୁ ରୁଟି। ତତୁ ଯେ ବୋଲେ ସେ ପେଟି ଦେଇଦେ, ତତୁ ଯେ ବୋଲେ ପେଟି ଦେଇଦେ ନହେଲେ। ହଁ, ପେଟି ଦେ, ଦେଖିକି ଦି ଉପରେ ଲାଗ୍ବା ଯେ ପଡ଼ିଗଲେ ପୁଣି ସବୁ ଯେ ନଷ୍ଟ ହେଇଯିବା ପୁରା। ହଁ, ହେତାର ଖାପରେ ପାଇକି ରଖିଦେ।
ହେଲା।
ହଁ।
ହେଲା।
ହାଡ଼େ ଉଡୁଛି ଯେ ଦେଖୁଛି। ଚିକେନଟା ଉପରେ ରଖିକି ଯାଉଛୁ ହାଣ୍ଡିଟା। ମେସିନ୍ ପତ୍ର ଛାଡ଼ିକି ତାପରେ ଯାଇକି ରୁଟି ଧରିକି ଆସିବୁ। ଏଇଟା ସଫା କରିଦେବୁ। ମେସିନ୍ ପତ୍ର ଛାଡ଼ିକି ଏଇଟା ଆସିଲୁ। ଆଉ ଆମର କୁଡ଼ିଆ ଘରେ ଚାଲିବ ଏବେ ଛୋଟିଆ ପାଟି, ରୁଟି ଆଉ ମାଟି ହାଣ୍ଡିର ଚିକେନ। ଚଉତିରେ ଡଙ୍କି ତ ଆମର ଚଉତି ଆଜି। ଆଉ କ'ଣ କି ସେଇଟା ହେମିତି ବାହାରିଲେ ବି ହେବା ଏନେ। ତତୁ ଯେ ପାକ ନେଇକି ବାହାର, ନେଇକି ପାକ ନେଇକି ବାହାର। ଜିଲୁ ସାଙ୍ଗରେ ଛୋଟିଆ ପାର୍ଟି ଗୋଟେ ଚାଲିଛି। ଆଉ କେମିତି ଲାଗୁଛେ? କେମିତି ଲାଗୁଛେ କହୁ?
ଭଲ ଲାଗୁଛି, ମଟନ ଲେଖା ଲାଗୁଛି।
ମଟନ ଲେଖା ହାଣ୍ଡିରେ ରୋଷେଇ ହେଇଯାଏ ନା, ହେଥିଲାଗି ମଟନ ଲେଖା ଲାଗ୍ବା। ମୋତେ ଟିକେ ଦେଖେଇକି କହିବୁ, ମୁଁ ଟିକେ କହିବି। ଆଜି ମାଟି ହାଣ୍ଡି ଦେଖା ତ କେମିତି ଲାଗୁଛି ଯେ। ତ ଚାଲନ୍ତୁ, ପ୍ୟାର ସେ ଖାଇଦେବା। ମଟନ ଲେଖା ଲାଗୁଛି ମାଟି ହାଣ୍ଡି। ଭାଇ, ଆମର ତ ଚିକେନ ଭୋଜି ସରିଗଲା, ମାଟି ହାଣ୍ଡି ଚିକେନ। ତ ବ୍ୟାଗରେ ସବୁ ପ୍ୟାକିଂ କରିକି ଚାଲିଲୁଟା ଘରକୁ। ଆଉ ବହୁତ ଟେଷ୍ଟ ଭଲ ଥିଲା। ଆଉ ଆପଣମାନେ ଭିଡ଼ିଓଟି ନିଶ୍ଚୟ ଦେଖିବେ ଶେଷ ପର୍ଯ୍ୟନ୍ତ, ଆଉ ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ କେମିତି ଚାଲିଲା। ତ ଆମେ ଚାଲିଲୁ, ଘରକୁ ପଳେଇବୁ। ଶୀତ ବି ହେଲାଣି ବହୁତ ଶୀତ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।